ତିତିଲି ବାତ୍ୟାଜନିତ ବାତ୍ୟା ପରେ ଉଜୁଡ଼ି ଯାଇଛି ଆସିକା ଧରାକୋଟ ବ୍ଲକ କୁଶପଡ଼ାର ଏକର ଏକର ଚାଷ ଜମି। ତେବେ ବନ୍ୟାରେ ଅନେକ ଚାଷ ଜମି କ୍ଷୟକ୍ଷତି ହେବା ସହିତ ବନ୍ୟା ବିଭୀଷିକାରେ ବାଲିଚର ହୋଇଯାଇଛି ଚାଷ ଜମି। ବନ୍ୟାର ଅନେକ ଦିନ ପରେ ବି ଜମିରୁ ଉଠି ପାରିଲାନି ବାଲି। ଫଳରେ ଚାଷ ଜମି ଏବେ ପଡ଼ିଆ ପଡ଼ିଥିବା ବେଳେ ଚାଷୀ ହୋଇଛନ୍ତି ହତାଶ। ପ୍ରଶାସନ କିଛି ସାହାଯ୍ୟ କରିନଥିବା ଅଭିଯୋଗ କରିଛନ୍ତି ଚାଷୀ। ବାଲି ଉଠାଇବା ନେଇ ଚାଷୀମାନେ ବହୁବାର ପ୍ରଶାସନ ପାଖରେ ଗୁହାରି କରାଯାଇଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ ହୋଇଛି। ସେପଟେ ଧରାକୋଟ ତହସିଲଦାର କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରଙ୍କର ନିୟମ ପ୍ରକାରେ ସହାୟତା ଯୋଗାଇ ଦିଆଯାଇଛି।
ଆମର ଏପଟେ ପଟହୁଡ଼ା ହେଇନି, ସେ ନଦୀରୁ ପାଣି ବାହାରିକିରି ଆମର ଲକ୍ଷ ଲକ୍ଷ ହଣଭୂମି ସବୁ ବାଲି 10 ଫୁଟ 8 ଫୁଟ ନାଏ ପଡ଼ିଲା। କାଢ଼ିପାରୁନୁ, ଆଉ ପଇସା ନାହିଁ। ଯେତିକି ପଇସା ଥିଲା ସେତିକି କାଢ଼ିଲୁ। ଆଉ ସରକାର ତ କିଛି ପଇସା ସହଯୋଗ କଲେନି, ଆଉ କ'ଣ କରୁ?
କିଛି ନାହିଁ। ବାଲି ଆମେ ସବୁ ନିଜେ ନିଜେ ହାତରୁ କେତେ କେତେ ପଇସା ଖର୍ଚ୍ଚ କରିକିରି, ଯାହାର 5 ଭଣ ଥିଲା ସେ 10 ନେଉଛି ଭଣେ, କିଏ 15 ନେଉଛି, ପଇସାର ବଳ ଧରି କାଢ଼ିଛନ୍ତି ନିଜେ ନିଜେ। ଆଉ ସରକାର ତରଫରୁ କିଛି ସାହାଯ୍ୟ ମିଳିନି।
ସବୁଗୁଡ଼ାକୁ ଆମେ ଇନକ୍ୱାରି କରିଥିଲୁ ଏବଂ ଇନକ୍ୱାରି କଲା ପରେ ଯାହା ରିପୋର୍ଟ ଆସିଥିଲା, ସେ ରିପୋର୍ଟକୁ ଆମେ ଅଲରେଡ଼ି ଜିଲ୍ଲା ଅଫିସକୁ ଜଣାଇଥିଲୁ ଏବଂ ତା ଆଧାରରେ ଆମେ ଅଲରେଡ଼ି ତାଙ୍କୁ ବେନିଫିଟ୍ ଯେତିକି ମିଳିବା କଥା ଅଲରେଡ଼ି ଦିଆସରିଛି। ନାଇଁ, ଆମର ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି, ତାଙ୍କୁ ସେଇ ଅନୁସାରେ କ୍ଷତିପୂରଣ ଦିଆହେଇଛି। ତେଣୁ ସେଇ କ୍ଷତିପୂରଣ ଅନୁସାରେ ସେମାନେ ହିଁ ତାଙ୍କୁ ବାଲିଟା ଉଠାଇବେ।
ଚିକିତ୍ସା ଅବହେଳାରୁ ଚାଲିଗଲା ଏକ ନିରୀହ ନାବାଳିକାର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ। ଗତକାଲି ସନ୍ଧ୍ୟାରେ ଚାନ୍ଦୁଆ ଥାନା ଚାଲୁଣିଆ ଗାଁରେ ନାବାଳିକା ରଞ୍ଜିତା ପାତ୍ରଙ୍କର ପେଟ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପାଇଁ ବାରମ୍ବାର ରଞ୍ଜିତାଙ୍କର ପରିବାର ଲୋକେ ଡାକ୍ତର ଏବଂ ନର୍ସଙ୍କୁ ଡାକିଥିଲେ, କିନ୍ତୁ ଚିକିତ୍ସା କରିବା ବଦଳରେ ଡାକ୍ତର ନର୍ସ ଶୋଇ ରହିଥିଲେ, ଯାହାଫଳରେ ରଞ୍ଜିତାଙ୍କର ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ରଞ୍ଜିତାଙ୍କର ପରିବାର ପକ୍ଷରୁ ଡାକ୍ତର, ଦୁଇ ଷ୍ଟାଫ୍ ନର୍ସଙ୍କ ବିରୋଧରେ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ରଞ୍ଜିତାଙ୍କର ମୃତ୍ୟୁ ପାଇଁ ଡାକ୍ତର ଏବଂ ନର୍ସଙ୍କୁ ଦାୟୀ କରି ହସ୍ପିଟାଲ ସମ୍ମୁଖରେ ମୃତଦେହ ରଖି ଧାରଣାରେ ବସିଛନ୍ତି ତାଙ୍କର ପରିବାର ଲୋକେ।